ବାରିପଦାର ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିବା ବିବାଦରେ ମୁହଁ ଖୋଲିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ସେ କହିଛନ୍ତି, ମୁଁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଟି ସାର୍ଟ ପିନ୍ଧିବା ଘଟଣାରେ କିନ୍ତୁ ସିଧାସଳଖ କିଛି ମନ୍ତବ୍ୟ ସେ ଦେଇନାହାନ୍ତି। ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ଏକ ମାରାଥନ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଏସ୍ପି ବି ଗଙ୍ଗାଧର ମୁଖ୍ୟମନ୍ତ୍ରୀ ନବୀନଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସୋସିଆଲ ମିଡିଆ ଏକ୍ସ ଜରିଆରେ ଜଣେ ୟୁଜର ନବୀନଙ୍କର ଟି ସାର୍ଟ ପିନ୍ଧା ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଫଟୋ ପୋଷ୍ଟ କରିଥିଲେ। ଏହାକୁ ରିପୋଷ୍ଟ କରି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଫିସରଙ୍କ ଆଚରଣ ଅଧପତନର ଏଭଳି ସ୍ତରରେ ପହଞ୍ଚିଲାଣି ବୋଲି ଲେଖିବା ସହିତ ସମ୍ପୃକ୍ତ ଅଫିସରମାନେ ଜାଣିବା ଉଚିତ ଯେ ସମୟ ସବୁବେଳେ ସମାନ ନଥାଏ ବୋଲି ଲେଖିଥିଲେ ସେ। ମୟୂରଭଞ୍ଜ ଏସ୍ପି ଏବଂ ଜିଲ୍ଲାପାଳ ନିଜ ସାମ୍ବିଧାନିକ ସୀମା ଭିତରେ ରୁହନ୍ତୁ। ସରକାରୀ କର୍ମଚାରୀମାନେ ଆଇନ ଉଲ୍ଲଂଘନ କରିବା କିମ୍ବା ନୈତିକତା ହରାଇବା ସମାଜ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ରାଜ୍ୟ ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବିଜେଡି ବିଧାୟକ ରାଜୁ ଦାସ କହିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିଲେ ଅସୁବିଧା କଣ?
ମୟୂରଭଞ୍ଜର ଏସ୍ପି ଏବଂ ମୟୂରଭଞ୍ଜର ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବିଜୁ ଜନତା ଦଳର ଦଳୀୟ ଟି ସାର୍ଟ ପିନ୍ଧିଛନ୍ତି ଏବଂ ସେଥିରେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କର ଫଟୋଚିତ୍ର ରହିଛି। ଗୋଟେ ସ୍ୱତନ୍ତ୍ର ରାଜନୈତିକ ଦଳର ପ୍ରଚାର ପ୍ରସାର କରିକିରି ସମ୍ବିଧାନର ନିୟମ କାନୁନକୁ ଫୁ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣମାନେ ସମ୍ବିଧାନର ଶପଥ ନେଇକିରି ଚାକିରି ଆରମ୍ଭ କରିଛନ୍ତି, ସମ୍ବିଧାନକୁ ଅପହୋଲ୍ଡ କରିବାର ଶପଥ ନେଇଛନ୍ତି, କିନ୍ତୁ ଫିଲ୍ଡରେ ଆସିକିରି ସମ୍ବିଧାନକୁ ଏଭଳି ବେଖାତିର କରିବା ଦୁର୍ଭାଗ୍ୟଜନକ କଥା।
କଣ ବାଇଟ୍ ଅଛି?
କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଦଳୀୟ
ସେ ଅଫିସିଆଲ ପ୍ରୋଗ୍ରାମ ଥିଲା, ଆଉ କିଛି କହିବନି। କଣ ବାଇଟ୍ ଅଛି?
କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଦଳୀୟ
ସେ ଅଫିସିଆଲ ପ୍ରୋଗ୍ରାମ ଥିଲା, ଆଉ କିଛି କହିବନି।
ସେ ନିଜେ ଲେଖିଛନ୍ତି ଟ୍ୱିଟରେ ଅନଫର୍ଚୁନେଟ ବୋଲିକିରି। ମୁଁ କହିବି ତାଙ୍କ ଷ୍ଟେଟମେଣ୍ଟଟା ଅନଫର୍ଚୁନେଟ। ସେ ନିଜର ମାନସିକ ସନ୍ତୁଳନକୁ ହରାଇଛନ୍ତି, ଯୋଉଥିପାଇଁ ଏ ପ୍ରକାର ମତିଭ୍ରମ ବୋଧେ ଘଟିଛି, ଯୋଉ ପ୍ରକାର ଏ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି। ସେ ବୁଝିପାରୁନାହାନ୍ତି, ସେ ସରକାରୀ ଅଫିସର ଥିଲେ ନା, ଆଇଏଏସ୍ ଅଫିସର। ଆଚ୍ଛା, ମୁଖ୍ୟମନ୍ତ୍ରୀ ମାନେ କିଏ? He is the government. ମୁଖ୍ୟମନ୍ତ୍ରୀ ମାନେ he is the government. SP ଆଉ କଲେକ୍ଟର ଏମାନେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ। କାଲି ଯୋଉ ଏସଡିସି ପ୍ରୋଗ୍ରାମ ହଉଥିଲା, it is a government program. ତେଣୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଆସିବା ଅସୁବିଧା କୋଉଠି ରହିଲା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋଗୋ ଥିବା ସାର୍ଟଟା କେହି ପିନ୍ଧିଲେ ସେଟା ଅସୁବିଧା କୋଉଠି ରହିଲା? ମୁଖ୍ୟମନ୍ତ୍ରୀ ନା।
ଅଧିକ ସୂଚନା ପାଇଁ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ି ଅଛନ୍ତି। ମାଣିକଲାଲ, ଯେ ଦେଖିବା ଇଏ ଲୋଗୋ ଥିବା ଫଟୋ ଇଏ ପିନ୍ଧିବା ପରେ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଏଭଳି ଭାବରେ ଟି ସାର୍ଟ ପିନ୍ଧିବା ପରେ ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି ଯେ ଦେଖିବା ଜିଲ୍ଲାପାଳ ଏବଂ ଏସ୍ପି, ଏବଂ ଏହାକୁ ନେଇ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରିବା ପରେ ଇଏ ବିବାଦ ସୃଷ୍ଟି ହୋଇଛି। ଏବେ ଆଉ କିଛି ନୂଆ ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ ରଶ୍ମି ରଞ୍ଜନ, ଯେତେବେଳେ ଜିଲ୍ଲାପାଳଙ୍କର ଏ ଫଟୋ ଭାଇରାଲ ହେଲା, ଅପରାଜିତା ଷଡ଼ଙ୍ଗୀ ଯୋଉ ଟ୍ୱିଟ୍ କଲେ, ଟ୍ୱିଟ୍ କଲା ପରେ ମୟୂରଭଞ୍ଜ ଜିଲ୍ଲାରେ ରାଜନୀତି ହଉ କିମ୍ବା ସାଧାରଣ ସ୍ତରରେ ହଉ, ଗୋଟେ ଯେମିତି ସତେ ଗୋଟେ ନିଆଁ ଲାଗିଯାଇଛି। ଆଜି ଚର୍ଚ୍ଚା ମୟୂରଭଞ୍ଜ ଜିଲ୍ଲାରେ କୋଣ ଅନୁକୋଣରେ ଏଇ ଯୋଉ ଟି ସାର୍ଟକୁ ନେଇକି ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନେଇକି। ଦେଖନ୍ତୁ, ଗୋଟେ ପ୍ରକାର ମୟୂରଭଞ୍ଜ ଜିଲ୍ଲାପାଳ କହିସାରିଲେଣି ଯେ ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆକ୍ଷେପ ପ୍ରତି ଆକ୍ଷେପ ଚାଲିଛି। ବିଜେଡିର ବିଧାୟକ ରାଜକିଶୋର ଦାସ କହିଲେ, ଅନଫର୍ଚୁନେଟଲି ଯିଏ କଥା ଉଠଉଛି ସିଏ ନିଜେ ସମ୍ବିଧାନ କଥା ବୁଝିବା କଥା, ଏଇଟା କିଛି ନୁହଁ, ସିଏ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଫଟୋ ରହିଛି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକ ରାଜକିଶୋର ଦାସ ସରକାର ଦଳକୁ ଯେପରି ସିଏ ପ୍ରୋଟେକ୍ସନ ଦେବେ ସେଇଭଳିଆ ସେ ବାର୍ତ୍ତା କହିଛନ୍ତି। କିନ୍ତୁ ଏହାର ବିପକ୍ଷରେ ଯୋଉ ବିଜେପିର ବିଧାୟକ ପ୍ରକାଶ ସରେନ ହୁଅନ୍ତୁ କିମ୍ବା ଲେଖାଶ୍ରୀ ସାମନ୍ତରାୟ ହୁଅନ୍ତୁ, ଏମାନେ ଯୋଉ କଥା ଉଠେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ଜଣେ ଜିଲ୍ଲାପାଳ କିଭଳି ଭାବେ ଖୋଲମ ଖୋଲା ଏଇ ଯୋଉ ମାନେ ଯୋଉ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, ଯାହାର ପ୍ରତିଛବି ଗୋଟେ ଦଳୀୟ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମ ହେଇଥିଲା ଏଠି ଦେଖନ୍ତୁ, ୟାର ଯଦି ପ୍ୟାଣ୍ଡେଲକୁ ଦେଖାଯିବ କିମ୍ବା ୟାକୁ ଯୋଉ ସାଜସଜ୍ଜା, ଯୋଉ କପଡା ଯୋଉ ଲାଗିଛି, ଇଏ ଯେମିତିକି ଗୋଟେ ବିଜେଡିର ସଭା ମଞ୍ଚ ଅଛି।
ବିଧାୟକ ଯୋଉ ପ୍ରକାଶ ସରେନ କହିଛନ୍ତି ଲଜ୍ଜାଜନକ କଥା, ସେ ପୁରା ଏକଦମ ମାନେ ପୁରା ଲଜ୍ଜାଜନକ ବୋଲି କହିଛନ୍ତି। କାହିଁକି କହିଛନ୍ତି, ଯଦି ସରକାରୀ କାର୍ଯ୍ୟକ୍ରମ ଥିଲା କାହିଁକି ତାଙ୍କ ଲୋକାଲ ବିଧାୟକ ଯିଏକି ପ୍ରକାଶ ସରେନ ନିଜେ ବିଜେପିର ବିଧାୟକ ତାଙ୍କୁ ଡକା ହେଇନଥିଲା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏଇ ଜିଲ୍ଲାରେ ଅଛନ୍ତି ତାଙ୍କୁ ଡକା ହେଇନଥିଲା, ତ ଏ କାହିଁକି କିଭଳି ସେମାନେ କହୁଛନ୍ତି ଯେ ଇଏ ସରକାରୀ କାର୍ଯ୍ୟକ୍ରମ ଥିଲା?
ୟାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସେପଟେ ଜିଲ୍ଲାପାଳ ସଂକ୍ଷେପରେ ପ୍ରତିକ୍ରିୟା ରଖିଛନ୍ତି, ସରକାରୀ କାର୍ଯ୍ୟକ୍ରମ ଥିଲା, ଆଉ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ଏପର୍ଯ୍ୟନ୍ତ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆସିପାରି ନାହିଁ। ପରବର୍ତ୍ତୀ ସମୟରେ ଏ ବାବଦରେ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକ।